ଆଜି ତିନିଟି ମୁଭି ବିଷୟରେ ନାଁ କହିବି: ରାମ୍, ମାଲ୍ୟଗିରି, ଚାରି ଧାମ।
Get on my head.
କୁଆଡ଼େ ଯେଉଁ ମାଲ୍ୟଗିରିରେ ଲାୟନ ମାନେ ରାମର ସୁଟିଂ ସେଟ୍କୁ ମୋତେ ମନା କରିଦେଲେ ଆଉ ଚାରି ଧାମ ହିଁ ଆସିବ ନାହିଁ। ସମସ୍ତେ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ଆଜି ମୁଁ କହିବି ତିନିଟି ମୁଭି, ଗୋଟେ ଚାରି ଧାମ, ରାମ୍, ମାଲ୍ୟଗିରି। ଏଇ ଯେଉଁ ତିନିଟି ମୁଭି ରିଲିଜ୍ ହେଇଛି, ଆଉ ଯେଉଁ ଡିକ୍ଲେୟାର ହେଇଥିଲା ତିନିଟି ମୁଭି ଦଶହରାକୁ ଆସିବ, କିନ୍ତୁ ତା ଦେହରୁ ଦୁଇଟି ଆସିଲା। ଗୋଟେ ହେଉଛି ରାମ୍ ଆଉ ମାଲ୍ୟଗିରି। ଚାରିଧାମକୁ କ୍ୟାନସେଲ୍ କରାହେଲା। କ'ଣ ପାଇଁ କ୍ୟାନସେଲ୍ କରାହେଲା କି ଆଗେ ଚାରି ଧାମ ଉପରେ କହିଦେଉଛି କ'ଣ ପାଇଁ କ୍ୟାନସେଲ୍ କରାହେଲା। ଚାରି ଧାମ ମୁଭି କି ଏଇଥିପାଇଁ କ୍ୟାନସେଲ୍ କରାହେଲା, କିନ୍ତୁ ସେଇଟା ଆମର ସୁଟିଂ ଯେଉଁ ଥିଲା ଦଶହରା ବଜାରକୁ କୌଣସି ପ୍ରୋବ୍ଲେମ୍ ପାଇଁ, କିଛି ନିଜର କି ପର୍ସନାଲ୍ କିଛି ପ୍ରୋବ୍ଲେମ୍ ପାଇଁ ଚାରିଧାମକୁ ଏଇଥିପାଇଁ ବନ୍ଦ କରାହେଲା ନା ସେମାନେ ଯେଉଁ ଚାରି ଧାମ ମୁଭି ଅଛି, ଭାଇ କହିଲେ ସୁଟିଂ ଆରମ୍ଭ ହେଇଯିବ ଚାରି ଧାମ। ସମସ୍ତେ ମନେ ରଖିଥାନ୍ତୁ ଚାରି ଧାମ। ତାମାନେ ନୁହେଁ ଯେ କ୍ୟାନସେଲ୍ ହେଇଛି ମାନେ ଆଉ ଫିଲ୍ମ ଆସିବନି, ଫିଲ୍ମ ହିଁ ଆସିବ। କିନ୍ତୁ ଚାରିଧାମକୁ ସୁଟିଂ କରାହେବ ଆମର ଜାନୁଆରୀରେ, ଡିସେମ୍ବର କିମ୍ବା ଜାନୁଆରୀ ଆ ଭିତରେ ସୁଟିଂ ହେବ। ଭାଇ କହୁଥିଲେ ପାଖାପାଖି ଡିସେମ୍ବର ସୁଟିଂ ହେବ ବୋଲିକି, କାରଣ ସେ ମୁଭି ଯେଉଁ ଆସୁଛି ସେଟା ଅଲଗା କୌଣସି କିଛି ପର୍ବ ପାଇଁ ପକା ହେବ, କିନ୍ତୁ ତା ମାନେ ନୁହେଁ ଏଇଟା କ୍ୟାନସେଲ୍ ହେଇଗଲା। ଆଉ ବାସ୍ ରହିଲା ରାମ୍। ରାମର ସୁଟିଂ ସେଟ୍ ଆପଣମାନଙ୍କୁ ଯାଇଥିଲି, ସୁଟିଂ ସେଟ୍ ଦେଖେଇଥିଲି। ଆଉ ସୁଟିଂ ସେଟ୍ ଦେଖିଲା ଭିତରେ ବି ମୋତେ ଡାଇରେକ୍ଟ ମନା କରାହେଲା କି ସୁଟିଂ ସେଟ୍ କିଛି ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ ନାହିଁ। କାହିଁକି ନା କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେମାନେ ଭାବିଲେ ତାଙ୍କର ଭିଡ଼ିଓ ସବୁ ଲିକ୍ ହେଇଯାଉଛି। ଆଉ ଯେଉଁ ରାମର ଯେଉଁ ସୁଟିଂ ସେଟ୍, ତାଙ୍କର ହାଇ ବଜେଟ୍ ମୁଭି କହୁଛନ୍ତି, ଆଉ ସୁଟିଂ ସେଟ୍ ଲିକ୍ ହେଇଗଲେ କାରଣ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ମନା କରିଥିଲେ। କିନ୍ତୁ ଭାଇ, ମୁଁ ଆପଣଙ୍କୁ ମାନେ କହିଦେଉଛି, ଆଜି ଯାକେ ଯେତେ ଫିଲ୍ମ ସୁଟିଂ ହେଇଛି ସବୁର କିଛି ନା କିଛି ଅପଲୋଡ଼ ହେଇଛି, ମାନେ କିଛି ନା କିଛି ପାର୍ଟ ଅପଲୋଡ଼ ହେଇଛି। ଯେଉଁଟା ହାଇଲାଇଟ୍ ହେବା କଥା ସେଇଟା ହାଇଲାଇଟ୍ ହେଇଯିବ। ଆପଣଙ୍କୁ କହୁଛି, ଲଭ୍ ଇନ୍ ଲଣ୍ଡନ ଭାଇଙ୍କର ସବୁ scene part by part, part part by ଆମେ ସବୁ ୟୁଟ୍ୟୁବରେ ଦେଖିଥିଲୁ। କେଉଁଠି ସୁଟିଂ ହେଲା, କେମିତି ହେଲା, କେଉଁ ପାର୍ଟ ଆମେ ସବୁ ଦେଖିଥିଲୁ। ଯିଏ ହାଇଲାଇଟ୍ ହେବା କଥା, ଯିଏ ସୁପରହିଟ୍ ହେବା କଥା ଯେଉଁ ଫିଲ୍ମ, ସେ ଅଟୋମେଟିକ୍ ଯେତେ ଦେଖିଲେ ବି ସୁପରହିଟ୍ ହେବ। କିନ୍ତୁ ତାଙ୍କର ଚିନ୍ତାଧାରା କାରଣ ଆମର ଫିଲ୍ମ ସର୍ଟ ବାଇ ସର୍ଟ ଦେଖିଲେ ଲୋକ ଆଉ ଦେଖିବାକୁ ଆସିବେନି କି ତାଙ୍କ ଚିନ୍ତାଧାରା କ'ଣ ଥିଲା, ସେଥିପାଇଁ ସେମାନେ ମନା କରିଥିଲେ କି ନାଇଁ, ଆମେ ଚାରି ଯେଉଁ ସୁଟିଂ ସେଟ୍ କରିଥିଲେ ତାକୁ ଆପଣ ବନ୍ଦ କରନ୍ତୁ ଆଉ ଆପଣ ଅପଲୋଡ଼ କରନ୍ତୁ ନାହିଁ। କିନ୍ତୁ ଭାଇ, ମୁଁ କହିଦେଉଛି, ବଲିଉଡ଼, ହଲିଉଡ଼ ଯେତେ ବି ଫିଲ୍ମ ଅଛି, ସବୁ ଯାକ ଫିଲ୍ମର ସୁଟିଂ ସେଟ୍ କଲା ପରେ ବି ସେମାନେ ଟିକେ ଟିକେ ପକାନ୍ତି ସର୍ଟ। ସବୁ ସୁଟିଂ ସେଟ୍ ଅଛି। ଏବେ ମୁଁ ଏକା ନୁହଁ, ୟୁଟ୍ୟୁବରେ ରାମର ସୁଟିଂ ସେଟ୍ ମାରିବ, ବହୁତ ଭିଡ଼ିଓ ପଳେଇ ଆଉଛି।
समझ रहे हो आप?
ସେମାନଙ୍କୁ ମନା କରିପାରିଲେନି, ମୋତେ ମନା କଲେ ଡାଇରେକ୍ଟ, କାହିଁକିନା ମୁଁ କଣ୍ଟାକ୍ଟ ଭିତରେ ଥିଲି ନା, ଆଉ ମୋ ନମ୍ବର ତାଙ୍କ ପାଖରେ ଥିଲା, ସେଇଥିପାଇଁ ସେମାନେ ଫୋନ୍ କରି ମନା କରିଦେଲେ। ବାସ୍ କିଛି ନାହିଁ, ଆପଣଙ୍କ ମୁଭି ଯେହେତୁ ଆଉ ଆପଣମାନଙ୍କ ଇଚ୍ଛା, ସବୁ ୟୁଟ୍ୟୁବରକୁ ମନା କରିଦିଅ, କେହି ପକାଇବେନି, ବାସ୍ ସେଠି ଗଲା। ଆଉ ଦ୍ୱିତୀୟତଃ ତିନି ନମ୍ବର ଯେଉଁ କଥା ଆସୁଛି, ଚାରି ଧାମ କଥା କହୁଥିଲି। ଚାରି ଧାମ କାହିଁକି ନା ଯେଉଁ ବନ୍ଦ କରାହେଇଥିଲା ଭାଇଙ୍କର ପୁରା ସେଇ ଟାଇମ୍ରେ ଏକାଥରେ ମାଲ୍ୟଗିରି, ରାମ୍ ଆଉ ଚାରିଧାମର ପୋଷ୍ଟର ରିଲିଜ୍ ହେବାର ଥିଲା। ବାସ୍ ଦୁଇଟାଙ୍କ ହେଲା, ସେଇଟାକୁ କିଛି ପର୍ସନାଲ୍ କାମ ପାଇଁ ଭାଇଙ୍କର ବନ୍ଦ କରାହେଲା। ତା ମାନେ ନୁହେଁ, ସମସ୍ତେ ବହୁତ ସାରା କମେଣ୍ଟ ଦେଲେ କି ନାଇଁ, ଚାରି ଧାମ ଆଉ ଆସିବନି, ଚାରି ଧାମ ପୁରା ବନ୍ଦ କରାହେଲା। ନାଇଁ ଭାଇ, ଚାରି ଧାମ ଫାଇନାଲ୍ ଆମର ଆସିବ, ଡିସେମ୍ବରରେ ସୁଟିଂ ଆରମ୍ଭ ହେବ ଚାରି ଧାମ। ଆଉ ଚାରିଧାମର ସୁଟିଂ ସେଟ୍ ସରିଲା ପରେ ସେଇଟା ଦୁଇଟି ଲାଙ୍ଗୁଏଜରେ ଆସୁଛି, ସେଇଟା ଆସିଲେ ଆପଣ ଜାଣିବେ। ଆଉ ସିକ୍ରେଟ୍ କଥା, ଆହୁରି ଗୋଟେ ସିକ୍ରେଟ୍ କଥା ଅଛି ଚାରି ଧାମ ବିଷୟରେ, ସେଇଟା ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି କି ନାହିଁ, କିନ୍ତୁ ଆପଣ କମେଣ୍ଟ କରନ୍ତୁ। ଯଦି କହିବେ ମୁଁ ସେୟାର କରିବି, ନେକ୍ସଟ ଭିଡ଼ିଓରେ କହିବି କ'ଣ ପାଇଁ ସିକ୍ରେଟ୍ ବନ୍ଦ କରାହେଇଥିଲା ଚାରିଧାମକୁ। ଆଉ ଦ୍ୱିତୀୟତଃ ରହିଲା କି ଆମର ଯେଉଁ ଚାରିଧାମକୁ କେବେ ସୁଟିଂ ହେବ, ଡିସେମ୍ବରରେ ନିଶ୍ଚୟ ସୁଟିଂ ସେଟ୍ ହେବ ଆଉ ସମସ୍ତେ ଦେଖିବ। ସୁଟିଂ ହେଲେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ଚାରିଧାମରେ କେମିତି କ'ଣ ସୁଟିଂ ହେଲା, ନିଶ୍ଚୟ ଡିସେମ୍ବର ଆରମ୍ଭ ହେବ। ଭାଇଙ୍କ ସହିତ କଥା ହେଇଥିଲି ଆଉ ଆମର ଚିକୁ ଭାଇଙ୍କ ସହିତ ବି କଥା ହେଇଥିଲି। ଭାଇ କହିଲେ ଡିସେମ୍ବରରେ ସୁଟିଂ କରାହେବ ଚାରି ଧାମ, ଆଉ ତାପରେ ପରେ ରାବଣ ସୁଟିଂ ହେବ। ସମସ୍ତେ ଜାଣିଥିବେ ରାବଣ ବି ସୁଟିଂ ହେବ। ଆଗେ ଚାରି ଧାମ, ତାପରେ ରାବଣ। ଆଉ ଦ୍ୱିତୀୟତଃ ତିନି ରହିଲା ପୋଷ୍ଟ ହମଲେଟ୍ ଦେଇଥିଲି, ତିନିଟା ମୁଭିର ନାଁ ଦେଇଥିଲି। ଆଉ ମାଲ୍ୟଗିରି ବିଷୟରେ ଆଜି କିଛି ଆପଣଙ୍କୁ କହୁଛି। ଓହୋ, ମାଲ୍ୟଗିରି ବିଷୟରେ କହିବାକୁ ହେଲେ ଟିକେ ଦମ୍ ଦରକାର ନା, କାହିଁକିନା ସେ ସେଇଭଳିଆ ଡାଇଲଗ୍ ମାରିଦେଇଛନ୍ତି ମାଲ୍ୟଗିରିରେ। ମାଲ୍ୟଗିରିର ଷ୍ଟୋରି ଆରମ୍ଭ ହେଉଛି ଗୋଟେ ବୁଢ଼ୀ ମାଉସୀ, ବୁଢ଼ୀ ତା ନାତିକି କିମ୍ବା ନାତୁଣୀକି ଗୋଟେ ଷ୍ଟୋରି କହୁଛି, ଯେଉଁ ଷ୍ଟୋରିରେ ମାଲ୍ୟଗିରି ଉପରେ କହୁଛି କି ଗୋଟେ ଜଙ୍ଗଲ ଥିଲା, ଗୋଟେ ବାଘ ଥିଲା ଆଉ ଗୋଟେ ସିଂହ ଥିଲା। ବୁଝିଅନ୍ତୁ ଷ୍ଟୋରିଟା କ'ଣ ଟିକେ ଶୁଣନ୍ତୁ। ଫାଷ୍ଟ କହୁଛି, ଗୋଟେ ବାଘ ଥିଲା ଆଉ ଗୋଟେ ସିଂହ ଥିଲା, ଦୁଇ ଜଣ ଜଙ୍ଗଲର ରାଜା ଥିଲେ। ବାଘ ଯେହେତୁ ଆମର ଅମ୍ଳାନ, ଅମ୍ଳାନ ହେଉଛି ବାଘ।
ଆଉ ସିଂହ ହେଉଛି, ମାନେ ଯାହା କୁହନ୍ତି ଲାୟନ, ଲାୟନ ହେଉଛି କୁଆଡ଼େ ବାବୁସାନ। ଭାଇ, ଷ୍ଟୋରି ଆପଣଙ୍କ ହାତରେ ଅଛି, ମାନେ ସମସ୍ତେ ଜାଣିଛନ୍ତି ଅଲିଉଡ଼ କିଙ୍ଗ, ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁମାନେ ପୁରା ବାଦଶାହ କହିବାକୁ ଗଲେ ବା ସିଂହ ହେଉଛି, ସେ ହେଉଛି କେବଳ ଅନୁଭବ ମହାନ୍ତି। ବାସ୍, ବାବୁସାନକୁ ତୁମେ ପୁରା ଡାଇରେକ୍ଟ ସିଂହର ଗୋଟେ ପରଦା ଉପରେ ନେଇ ବସେଇଦେଲ, ସେ କ'ଣ ପ୍ରକୃତରେ ଗର୍ଜନ କରିପାରିବ? ମୋତେ ସେଇଟା ଲାଗୁଛି। ଆଉ କାହାଣୀ ରହିଛି, ମୋତେ ଯେଉଁ ଟିଜର ଦେଖିଲି ଯେ ଦୁଇ ଜଣ ପୁରା ଦୌଡ଼ୁଛନ୍ତି, ମୋତେ ତା ଦେହରୁ ଦୁଇଟି ପାର୍ଟର ଲାଗିଲା କି ପୁଷ୍ପାର କିଛି ସିନ୍ କପି କଲା ଭଳିଆ। ଆଇଦର କପି ନ କରିଥାନ୍ତୁ, କିନ୍ତୁ ପୁଷ୍ପାର କିଛି ସିନ୍ ଲାଗିଲା। ଆଉ ଆର୍ ଆର୍ ଯେଉଁ ମୁଭି ଆସିଥିଲା, ତା ଦେହରେ କିଛି ସିନ୍ ମୋତେ ଲାଗିଲା କି ଏ ଦୁଇଟାରୁ କିଛି କପି କରାହେଇଛି। କିନ୍ତୁ ଆଇଦର ତୁମର ନ ହେଇପାରିଥାଏ, କିନ୍ତୁ ସେଇଭଳିଆ ଟିକେ ଲାଗିଲା। କିନ୍ତୁ ଯେଉଁ ପଦବୀ ଦିଆଗଲା କି ଜଙ୍ଗଲ ସିଂହ, ସିଂହ ମାନେ ଯେଉଁ ମାଲ୍ୟଗିରି ଯେଉଁ କୁହାହେଇଛି ଜଙ୍ଗଲ ସିଂହ ହେଉଛି ବାବୁସାନ।
किया करो मत किया करो।
ସିଏ ଭାଇ ସିଂହ। ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ସେ ଆକ୍ଚୁଆଲି ସିଂହ କି କ'ଣ? ମୋତେ ତ ଲାଗିଲାନି ସେ ସିଂହ ଭଳିଆ। ସିଂହର ତ ମାନେ ଯେମିତି କୁହନ୍ତି, ସିଂହର ପୁରା ଦାଢ଼ି ଫାଢ଼ି ଥାଏ, ମାନେ ବହୁତ ବହୁତ, ତାଙ୍କର ତ ଦାଢ଼ି ଫାଢ଼ି ନାହିଁ। ଆଉ ତା ସିଂହର ରୂପରେ ଆପଣଙ୍କ ହାତରେ କାହାଣୀ ଫାହାଣୀ ସବୁ, ଆପଣ ଯାହା ଇଚ୍ଛା ଲେଖିଦେଇପାରିବେ, ସେଥିପାଇଁ କିଛି ନାହିଁ। କିନ୍ତୁ ସିଂହର ଯେଉଁ ପରିଚୟ ଦେଲେ, ସେଟା କମେଣ୍ଟ ସାଙ୍ଗମାନେ ତମେ କର। ମୁଁ କହିଲେ ସବୁ ଯାକ ସମସ୍ତେ କହୁଛନ୍ତି ମୁଁ ଗୋଟେ ୱାନ୍ ସାଇଡ଼୍ ହେଇକି କହୁଛି। ମୁଁ ଏଟା କିଛି କହିବିନି, ଆପଣମାନେ କୁହନ୍ତୁ। ସେ ସିଂହର ପରିଚୟ ନେଇଛନ୍ତି, ସେ ସିଂହ ଭଳିଆ କ'ଣ ଫିଲ୍ମଟାକୁ ହାଇଲାଇଟ୍ କରିପାରିବେ? ଆଉ ଲୋକମାନଙ୍କର ବହୁତ ଆଶା ଥିଲା, ବିଦ୍ୟାରାୟଣ ଯେଉଁ ଫିଲ୍ମ ଆସିଥିଲା କି ବାବୁସାନ ମହାନ୍ତି, ବାବୁସାନ ବିଦ୍ୟାରାୟଣ ପୁରା ଘାଣ୍ଟି ଦେବ। କିନ୍ତୁ ବିଦ୍ୟାରାୟଣ କ'ଣ ଘାଣ୍ଟିଲା, ସେ ଡାଇରେକ୍ଟର ବି ନେକ୍ସଟ ଟାଇମ୍ ମନା କରିଦେଲା, ମୁଁ ତାକୁ ନେଇ ଫିଲ୍ମ କରିବିନି। ତା ମାନେ ନୁହଁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକି କହୁନି ଯେ ସମସ୍ତେ ଖରାପ କରୁଛନ୍ତି ନା, ସମସ୍ତେ ଫିଲ୍ମ ଆକ୍ଚୁଆଲି ଭଲ ଆସୁଛି। ଓଡ଼ିଆର ଆଗ ଅପେକ୍ଷା ବହୁତ ଧୀରେ ଧୀରେ ହେଉଛି। ଓଡ଼ିଆ ଆଗେଇଲେ ବି, ଇଣ୍ଡଷ୍ଟ୍ରି ଆଗେଇଲେ ଆମେ ସମସ୍ତେ ବହୁତ ଖୁସି। କିନ୍ତୁ ଯେଉଁ କାହାଣୀ ଲେଖୁଛନ୍ତି, କାହାଣୀଟା କାହାକୁ କେଉଁ ନେଇ କାହାଣୀ ଲେଖିବା କଥା, ସେଇଟା ଟିକେ ଲେଖନ୍ତୁ। ମାନେ ଯଦି ଅନୁଭବ ଜାଗାରେ ଯଦି ଅନୁଭବକୁ ସିଂହ କୁହାଯାଇଥାନ୍ତା, ଲୋକ ଖୁସି ହେଇଥାନ୍ତା, କାରଣ ତା ଗର୍ଜନଟା ବି ସିଂହ ଭଳି ଆସୁଛି। ବାବୁସାନକୁ ସିଂହ ନେଇ କହିଦେଲ। ଆଉ ଯେମିତି କହନ୍ତି, ସିଂହ ନଥିଲେ ବାଘର ବି ରାଜା ଦେଖାଏ, ଜଙ୍ଗଲରେ ରାଜା ଦେଖାଏ। ତେଣୁକରି ଦଶହରା ମାର୍କେଟରେ ଅନୁଭବ ଭାଇଙ୍କର କିଛି ବି ମୁଭି ଆସିପାରିଲାନି। ବାସ୍ ସେଇଥିପାଇଁ ନା ତୁମେ ସମସ୍ତେ ବହୁତ ରୋଲ୍ ଦେଖେଇବ, ବହୁତ ପ୍ରକାର ବି କଥା କହିବ। ଆଉ ଦ୍ୱିତୀୟତଃ ରହିଲା, ଯେହେତୁ ଫିଲ୍ମ ଆସିଲାନି, ଆପଣଙ୍କ କଥା ତ ଆମେ ଶୁଣିବାକୁ ବାଧ୍ୟ ହେବୁ, କାହିଁକି ନା କହିଲେ ଆଉ ଆମେ କିଛି କରିପାରିବୁନୁ। ଆଉ ମୁଁ ଏମିତି ଟ୍ୟାକେଟ୍ ତୁମ ସବୁ ଫିଲ୍ମ ଆଣ ଭାରି ପକେଇ ଦିଅ, ଯଦି ଭାଇ ହଁ ମାନନ୍ତି, I love ପକେଇଲେ ବି ବାଲିଯାତ୍ରା ହେଇଯିବ।
रे बाबा उठा ले।
ଗ୍ୟାରେଣ୍ଟି ସହ କହୁଛି, ବାଲିଯାତ୍ରା ହେଇଯିବ। କାରଣ ଭାଇଙ୍କର ଯେଉଁ ଅଛି ଗର୍ଜନ, ମାନେ ଯେଉଁ ସିଂହ କହୁଛ, ଆକ୍ଚୁଆଲି ଓଲିଉଡ଼ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ସିଂହ ହେଉଛି ଅନୁଭବ ମହାନ୍ତି। ତାକୁ ଛାଡ଼ିଲା ପରେ ଏମିତି କେହି ଗୋଟେ ଟୋକା ବି ନାହିଁ ସେ ସିଂହର ପରିଚୟ ନେଇପାରିବ। ବାସ୍, ଭିତରେ ବହୁତ ବଡ଼ ହେଇଗଲାଣି, ଆଉ ଆପଣମାନଙ୍କୁ କ'ଣ ବୁଝେଇବି, କିଛି ନାହିଁ। ଆଉ ଶନିବାର ଯେଉଁ କହିଥିଲି ଯେ ଭିଡ଼ିଓଟା ଆସିଥାନ୍ତା, ଏଇ ଭିଡ଼ିଓ କହୁଥିଲି, ଏଇ ଯେଉଁ ତିନିଟା ଫିଲ୍ମ ଭିତରେ ନାଁରେ କହୁଥିଲି ସୁଟିଂ ସେଟ୍, ମୁଁ ତାଙ୍କ ଟିଜର ଦେଖିଲି ନା, ଟିକେ ମୋତେ ଲାଗିଲା କିଛି ଅଲଗା ଅଲଗା ଟାଇପ୍ର ଲାଗିଲା, ସେଇଥିପାଇଁ ଆପଣଙ୍କୁ କହିଦେଲି। ଆପଣଙ୍କ ମତାମତ, ଆପଣଙ୍କ କମେଣ୍ଟସ୍ ଅପେକ୍ଷା ରହିଲି। ଯାହା ଇଚ୍ଛା କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଠିକ୍ ଲାଗିବ କେଉଁଟା, କେଉଁଟା ସିଂହ, କେଉଁଟା ବାଘ, କେଉଁଟା କଙ୍କିଶିଆଳି କି କେଉଁଟା ଠେକୁଆ, କମେଣ୍ଟ ପର କମେଣ୍ଟ ଦେଇ ଚାଲ। ଆଉ ଯେଉଁଟା ମୋତେ ଠିକ୍ ଲାଗିବ, ସେଇଟା ମୋତେ ମୁଁ ନିଶ୍ଚୟ କମେଣ୍ଟ କରିବି। କିନ୍ତୁ ମାଲ୍ୟଗିରି ଆଉ ଏବେ ହାଇଲାଇଟ୍ ରହିବ ମାଲ୍ୟଗିରି ଆଣ୍ଡ ରାମ୍, ଆ ଭିତରେ କେଉଁଟା ବ୍ଲକ୍ ମାଷ୍ଟର ହେବ, ସେଇଟା ତ ସମସ୍ତେ କହିବେ। ଆଉ ମୁଁ କୌଣସି ଫିଲ୍ମ ଉପରେ ସପୋର୍ଟ ନେଇ କହିବିନି। ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବି ବହୁତ ଉନ୍ନତି କରୁଛି, ଆଉ ବହୁତ ବି ଚିନ୍ତାଧାରା ଫାଷ୍ଟ ନେଇକି ଭଲ ଭଲ ଏଡ଼ିଟିଂ ସହ ଆଉ କରୁଛନ୍ତି। ଆଉ ବି ତା ଦେହରେ ଆମର ଯେଉଁ ରହୁଛନ୍ତି ଡାଇରେକ୍ଟର ରହୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡାଇରେକ୍ଟର ରହୁଛନ୍ତି। ତାଙ୍କ ନାଁ ବାସ୍ କହିଲେ ଆଉ ସମସ୍ତ ଡାଇରେକ୍ଟର ମାନେ ଖରାପ ହେବେ କି ନାଇଁ, ପ୍ରଡକ୍ସନ୍ ଡାଇରେକ୍ଟର ମାନେ ଆମ ନାଁ ବି ନେଲେନି, ବାସ୍ ସମସ୍ତେ ଭଲ ନେଉଛନ୍ତି। ସେମାନଙ୍କର ଡାଇରେକ୍ଟର ଅନୁସାରେ ଯେଉଁ ସ୍କ୍ରିପ୍ଟ ଲେଖୁଛନ୍ତି, ତାଙ୍କ ଅନୁସାରେ ତେବେ ହିରୋଟେ ସେମିତି ଆସିଥିବ ନା, ଫିଲ୍ମଟା ସୁପରହିଟ୍ ହେଇଯିବ।
मैं तो तेरे को हरामी समझता।
ବାସ୍ ଛାଡ଼ନ୍ତୁ, ଦଶହରା ମାର୍କେଟ ଏବେ ଘାଣ୍ଟ ତମେ। ଆଉ ଦଶହରା ମାର୍କେଟରେ ଭାଇଙ୍କର ଫିଲ୍ମ ଆସୁନି ମାନେ ଆମେ ତ କିଛି କହିପାରିବୁନୁ, କିନ୍ତୁ ତମେ ଯେବେ ଖରାପ ଖରାପ କମେଣ୍ଟ ଦେବ, ତାପରେ ଭିଡ଼ିଓ କରିଚାଲିବୁ। ତାହେଲେ ଏଇଠି ରହୁଛି ଭିଡ଼ିଓଟାକୁ, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତାହେଲେ ରହୁଛି, love you all friends, bye, ନମସ୍କାର।
अरे देवा देवा देवा।